ନିଶାର ଗୁଣଟି ସଭିଏ ଜାଣ, ପଇସା ଦେଇକି ରୋଗ ନ କିଣ। ନିଶା ସଂଗେ ତୁମେ କରିଲ ଭାବ, ଅଧା ବୟସରୁ ଜୀବନ ଯିବ। ଏହିପରି କିଛି ସାମାଜିକ ବାର୍ତ୍ତା ନେଇ ଆଜି ନିଶା ନିବାରଣ ଅଭିଯାନ କରିଛନ୍ତି ନିମାପଡ଼ାର ଛାତ୍ରଛାତ୍ରୀ। ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଓ ପୁରୀ ଜିଲ୍ଲା ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ସିସି, ସ୍କାଉଟ ଏବଂ ଜେଆର୍ସି ଛାତ୍ରଛାତ୍ରୀଙ୍କ ସମେତ ନିମାପଡ଼ା ଅବକାରୀ ବିଭାଗର ଅଧିକାରୀ ଓ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜି ସକାଳ ପ୍ରାୟ 9ଟା ସମୟରେ ଏକ ଶୋଭାଯାତ୍ରା କରି ନିମାପଡ଼ା ବଜାର ପରିକ୍ରମା କରିବା ସହିତ ନିଶା ସେବନର ଭୟଙ୍କର ପରିଣାମଗୁଡ଼ିକ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ଏକ ସାଧାରଣ ସଭା ନିମାପଡ଼ା ଟାଉନ ହଲରେ ଆୟୋଜିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ନିଶା ସେବନର ଭୟଙ୍କର ପରିଣାମ ସମ୍ପର୍କରେ ଆଲୋଚନା କରିଥିଲେ।
Vice president, Pingalakshi public welfare, Nimapada. ଆଜି ଏ ନିଶାମୁକ୍ତ ଅଭିଯାନ ଭାରତ ଆକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଓଡ଼ିଶା ସରକାରଙ୍କ ସହାୟତା ତାକୁ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ୍ ଆୟୋଜନ କରୁଛି। ଏହାକୁ ଭାରତବର୍ଷରେ କେମିତି ନିଶାମୁକ୍ତ କରାଯିବ, ସମାଜକୁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ଇଏ ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏ ଅର୍ଗାନାଇଜେସନ୍ ବି ମୂଳ ଲକ୍ଷ୍ୟ ଏଇଟା, ସେଥିପାଇଁ ସଚେତନ କରାଯାଉଛି।
26 ତାରିଖ ଜୁନ୍ ମାସ 2024 ଦିବସଟି ଆଜି ମହତ୍ୱପୂର୍ଣ୍ଣ। ଏଥିପାଇଁ ଆଜିର ଦିନଟି ହେଉଛି ନିଶାମୁକ୍ତ ଭାରତ। ଆମେ ସମସ୍ତେ, ସମସ୍ତଙ୍କର କର୍ତ୍ତବ୍ୟ, ବେସିକାଲି ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ି ଯେଉଁ ପରିସ୍ଥିତିରେ ପଥଭ୍ରଷ୍ଟ ହେଲେଣି ଇଏ ନିଶା କାରବାରରେ ଲିପ୍ତ ହେଇ, ତ ଭବିଷ୍ୟତରେ କ'ଣ ହେବ କିଏ କହିପାରିବନି। ସେଥିପାଇଁ ବର୍ତ୍ତମାନଠୁ ଯଦି ଆମେ ସଜାଗ ନ ହେବା, ଏଇ ନିଶାମୁକ୍ତ ଭାରତଟା ସଫଳ ହେଇପାରିବ ନାହିଁ। ଏଥିପାଇଁ ସମସ୍ତେ ଆମର ପ୍ରଶାସନିକ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ତଥାପି ବି ନିଶାଟା କେଉଁ କେଉଁ ବାଟ ଦେଇ, ଗଳା ବାଟ ଦେଇ ଆସୁଛି, ତାହାକୁ ଜଣିବାଟା ଭାରି କଷ୍ଟ। ତଥାପି ବି ପ୍ରାଣପଣେ ଆମେ ଚେଷ୍ଟା କରୁଛୁ। ସବୁ ଡିଟେକ୍ଟିଭ ଅଫିସର ଗୁଡ଼ାକ, ପ୍ରଶାସନିକ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ଆମେ ତ ଚେଷ୍ଟା କରୁଛୁ, ନିଶାମୁକ୍ତ ଭାରତ ନିଶ୍ଚିତ ରୂପରେ ସଫଳ ହେବ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।